ଆମେ ଆଜି ଦରିଦ୍ର ଦୀନହୀନ ଅଛୁ ବୋଲି ଚିନ୍ତା କରୁଅଛନ୍ତି କି? ତ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମେ ଆଜି ଦରିଦ୍ର ଅବସ୍ଥାରେ ଅଛୁ, ଦୀନହୀନ ଅବସ୍ଥାରେ ଅଛୁ। ଆମମାନଙ୍କୁ ପିନ୍ଧିବା ପାଇଁ ଉତ୍ତମ ବସ୍ତ୍ର ନାହିଁ, ଖାଦ୍ୟ ଖାଇବା ପାଇଁ ଉତ୍ତମ ଖାଦ୍ୟ ନାହିଁ, ରହିବା ପାଇଁ ଆମମାନଙ୍କୁ ଆଜି ସ୍ଥାନ ନାହିଁ। ଆଜି ଆମେ ଏଇ ପ୍ରକାର ଚିନ୍ତା କରିଥାଉଅଛୁ। ଅନ୍ୟମାନେ ଯେତେବେଳେ ଆମ ସମ୍ମୁଖରେ ଉତ୍ତମ ଉତ୍ତମ ବସ୍ତ୍ର ପିନ୍ଧି ବାହାରନ୍ତି, ଗାଡ଼ିରେ ସେମାନେ ଯିବା ଆସିବା କରନ୍ତି, ଉତ୍ତମ ଘର ବନାନ୍ତି, ଚାକିରି କରନ୍ତି, ବ୍ୟବସାୟ କରନ୍ତି, ଆଜି ଏଗୁଡ଼ାକୁ ଦେଖି ଆଜି ଆମେ ଭାଙ୍ଗି ପଡ଼ିଥାଉଅଛୁ, ଚିନ୍ତା କରିଥାଉଅଛୁ କେବେକୁ ଆମ ସଦାପ୍ରଭୁ ଯୀଶୁ ଆମମାନଙ୍କୁ ଏ ସମସ୍ତ ବିଷୟରେ ଆଶୀର୍ବାଦ କରିବେ ବୋଲି। ମୁଁ ସେଇ ଜନ୍ମ ହେଲି ଗରିବ, ମୁଁ ଆଜି ବି ସେଇ ଗରିବ ବୋଲି ଆମେ କେବେ ନ କହିବା। ଆଜି ଆମେ ଏ ଦରିଦ୍ର ଦୀନହୀନ ମାନଙ୍କର ଯେ ଅବସ୍ଥାରେ ଆମେ ଆଜି ଗତି କରୁଅଛୁ, ଆଜି ଆମେ ଦୁଃଖ, ଚିନ୍ତା, ବେଦନାରେ ଆମେ ପଡ଼ିଥାଉଅଛୁ। ଅନ୍ୟ ପିଲାମାନଙ୍କୁ ଦେଖି ମୋ ପିଲାମାନଙ୍କୁ କେବେ ପ୍ରଭୁ ଆଶୀର୍ବାଦ କରିବେ, ପାଠପଢ଼ାରେ, ଉତ୍ତମ ବସ୍ତ୍ରରେ, ଚାକିରିରେ, କାମ କାର୍ଯ୍ୟରେ, ଆଜି ନିଜର ପୁଅ ଝିଅକୁ ବି ଦେଖି ଆଜି ଆମେ ଚିନ୍ତା କରିଥାଉଅଛୁ। ନିଜର ଝିଅମାନଙ୍କର, ପୁଅମାନଙ୍କର ବିବାହ ପାଇଁ ବି ଆମେ ଚିନ୍ତା କରିଥାଉଅଛୁ। କିନ୍ତୁ ଆଜି ବାଇବଲରୁ ଆମେ କିଛି ଶିକ୍ଷା ପାଇବା। ବାଇବଲ କ'ଣ କହୁଅଛି? ଗୀତ ସଂହିତା 40 ପର୍ବ ତାର 17 ପଦରେ ଏ ପ୍ରକାର ଲେଖାଯାଇଅଛି, ମାତ୍ର ମୁଁ ଦରିଦ୍ର ଦୀନହୀନ, ତଥାପି ପ୍ରଭୁ ମୋ ବିଷୟରେ ଚିନ୍ତା କରନ୍ତି। ହାଲେଲୁୟା! କେତେ ସୁନ୍ଦର ବାକ୍ୟ। ଆଜି ଆମେ ଗରିବ ଅଛୁ ବୋଲି ଅନେକ ବିଷୟରେ ଆମେ ଚିନ୍ତା କରୁଥିବା, କିନ୍ତୁ ବାଇବଲ କହୁଅଛି ଆମ ପରି ଗରିବ ପାଇଁ ଚିନ୍ତା କରିବାକୁ ଜଣେ ଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ। ଆଉ ସେ ବିଳମ୍ବ କରିବେ ନାହିଁ, ଅତି ଶୀଘ୍ର ଆମମାନଙ୍କୁ ଏଇ ଗରିବ ଅବସ୍ଥାରୁ ଆମମାନଙ୍କୁ ସେ ଆଶୀର୍ବାଦ କରି ଉଦ୍ଧାର କରିବେ। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମେ ଗରିବ ହିଁ ରହିବା ନାହିଁ। ଉତ୍ତମ ବିଷୟ ବି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଯୋଗାଇବେ, ଉତ୍ତମ ଆଶୀର୍ବାଦ ଆମମାନଙ୍କର ଜୀବନରେ କରିବେ। ଆମେ ସବୁବେଳେ ଗରିବ ରହିପାରିବା ନାହିଁ, ଦୁଃଖରେ ରହିପାରିବା ନାହିଁ, କିମ୍ବା ସେଇ ପିନ୍ଧିଥିବା ବସ୍ତ୍ର ଆମେ ପିନ୍ଧିବା ନାହିଁ, ସେଇ ଖାଉଥିବା ଖାଦ୍ୟ ଆମେ ଖାଇବା ନାହିଁ, ସେଇ ରହିଥିବା ସ୍ଥାନରେ ଆମେ ରହିବା ନାହିଁ। ପ୍ରଭୁ ତାଙ୍କ ସମୟରେ ସବୁ କିଛି ପରିବର୍ତ୍ତନ କରିବେ। ଅକସ୍ମାତ ପ୍ରଭୁଙ୍କର ଆଶୀର୍ବାଦ ଆମ ଜୀବନରେ, ଆମ ପରିବାରରେ ଆସିବ, ଆମେ ଜାଣି ବି ପାରିବା ନାହିଁ। ଆଉ ଥରେ ପାଠ କରିବା। ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ମୁଁ ପ୍ରଭୁଙ୍କ ବିଷୟ ଚିନ୍ତା କରୁଅଛି। ତୁମ୍ଭେ ମୋହର ସହାୟ ଉଦ୍ଧାରକର୍ତ୍ତା ଅଟ। ମାତ୍ର ମୁଁ ଦରିଦ୍ର ଦୀନହୀନ, ତଥାପି ପ୍ରଭୁ ମୋ ବିଷୟରେ ଚିନ୍ତା କରୁଛନ୍ତି। ତୁମ୍ଭେ ମୋହର ସହାୟ ଉଦ୍ଧାର କର୍ତ୍ତା ଅଟ। ହେ ମୋହର ପରମେଶ୍ୱର, ବିଳମ୍ବ କର ନାହିଁ। ସେ ବିଳମ୍ବ କରିବେ ନାହିଁ। ଆମେ ଆଜି ଏଇ ପ୍ରାର୍ଥନା ଯୀଶୁଙ୍କ ଠାରେ କରିବା। ସେ ଆମମାନଙ୍କର ଉଦ୍ଧାରକର୍ତ୍ତା। ଆଜି ଯେକୌଣସି ପରିସ୍ଥିତି ଆମ ଜୀବନରେ ଆଜି ଅଛି, ପରିବାରରେ ଅଛି, ଏଇ ପରିସ୍ଥିତିକୁ ଦେଖି, ଆଜିର ବିଷୟକୁ ଦେଖି ଚିନ୍ତିତ ଦୁଃଖ ଆମେ ନ ହେବା। କଣ ଗୋଟେ ମଣିଷ ପ୍ରତ୍ୟେକ ଦିନ ଡାଲି ଏବଂ ଭାତ ହିଁ ସେ ପାଇବ ଏବଂ ଯୀଶୁ ଯୋଗାଇବେ ଏବଂ ଆମେ ଖାଇବା? କେବେ ବି ନାହିଁ। କଣ ଆମେ ସେଇ ଗୋଟିଏ ଗୃହରେ ହିଁ, ସେଇ ଗୋଟିଏ ସ୍ଥାନରେ ହିଁ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ରହିବା? କେବେ ବି ନାହିଁ। ଆଜି ଆମେ ଡାଲି ଏବଂ ଭାତ ଖାଇଅଛୁ, କାଲିକି ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ ଅଣ୍ଡା ଏବଂ ଭାତ ଯୋଗାଇବେ। ଆଜି ଆମେ ଏଇ କୁଡ଼ିଆ ଘରେ ଅଛୁ, କାଲିକି ଉତ୍ତମ ଘର ଯୋଗାଇବେ। ଆଜି ଆମମାନଙ୍କର ଇନକମ୍ 100 ଟଙ୍କା, କାଲିକି ପ୍ରଭୁ ଆମମାନଙ୍କର ଇନକମ୍କୁ 150, 200 ବି କରିପାରିବେ। ସେଇ ଗୋଟିଏ ସ୍ଥାନରେ, ସେଇ ଗୋଟିଏ ଦୁଃଖରେ, ସେଇ ଗୋଟିଏ ଦରିଦ୍ରରେ, ସେ ଗୋଟିଏ ସମସ୍ୟାରେ ଆମେ କେବେ ବି ରହିବା ନାହିଁ। ସମୟ ଅନୁସାରେ ସବୁ କିଛି ସଫଳ ହବ ଆମ ଜୀବନରେ। ଆମେ କେବଳ ଯୀଶୁଙ୍କ ଠାରେ ନିର୍ଭର ରଖି ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚକୁ ଯାଇ, ଅଭ୍ୟାସ ପାପକୁ ଛାଡ଼ି, ମନ ପରିବର୍ତ୍ତନ କରି, ପ୍ରାର୍ଥନା କରି, ଯୀଶୁଙ୍କର ଚରଣ ତଳେ ବାକ୍ୟକୁ ପାଠ କରି, ଈଶ୍ୱରଙ୍କର ବାକ୍ୟ ଅନୁସାରେ ପାଳନ କରି ଜୀବନ କାଟିବା ପାଇଁ ଯେତେବେଳେ ଚେଷ୍ଟା କରିବା, ଆମ ଜୀବନରେ ଅନେକ ଯୀଶୁ ଆଶୀର୍ବାଦ କରିବେ। ଆଜି ଆମେ ଦରିଦ୍ରର ଅବସ୍ଥାକୁ ଦେଖି ଯୀଶୁଙ୍କ ଠାରୁ ଦୂର ହେଉଅଛୁ, ଚର୍ଚ୍ଚରୁ ଦୂର ହେଉଅଛୁ, ପ୍ରାର୍ଥନାରୁ ଦୂର ହେଉଅଛୁ, ବାକ୍ୟ ପାଠ କରିବାରୁ ଦୂର ହେଉଅଛୁ। ଆଉ ଶୈତାନ ବି ଏହା ହିଁ ଚାହୁଁଅଛି କି ଯେମିତି ଆମେ ଯୀଶୁଙ୍କ ଠାରୁ ଦୂର ହେଲେ, ଚର୍ଚ୍ଚରୁ ଦୂର ହେଲେ, ପ୍ରାର୍ଥନା ନ କଲେ, ବାକ୍ୟ ପାଠ ନ କଲେ ଆମେ ଯେମିତିକି ଆଶୀର୍ବାଦ ନ ପାଇବା। ଆଜି ଶୈତାନ ଏହା ହିଁ ଚାହୁଁଅଛି। ଉଦାହରଣ ମୁଁ ଦଉଅଛି, ଗୋଟେ ଗଛଟିଏ ଆମେ ଜମିରେ ଲଗେଇବା, ମାଟିରେ ଲଗେଇବା, ତାକୁ ଗଛକୁ ତୁ ଲଗେଇଲୁ, କିନ୍ତୁ ତାକୁ ଉତ୍ତମ ମାଟି ବି ଦରକାର, ଜଳ ବି ଦରକାର। ଆଉ ଉତ୍ତମ ମାଟି ଜଳ ଦେବା ପରେ ବି କଣ ସେ ଫସଲ ନ ହେଇ ସେଇ ପ୍ରକାର ହିଁ ରହିବ? କେବେ ବି ନାହିଁ। ଆଉ କଣ ସେ ଗଛ ନ ବଢିବ, ଯୋଉ ଗଛକୁ ସେ ଗଛ ହିଁ ସେମିତି ହିଁ ରହିବ? କେବେ ବି ନାହିଁ। ଧୀରେ ଧୀରେ ସେଇ ଛୋଟ ଗଛ ବଢି ବଢିକି ଯିବ ତାର ସମୟ ଅନୁସାରେ, ଆଉ ସେ ଗଛ ଉତ୍ତମ ଫଳ ଆମମାନଙ୍କୁ ଦେବ। ସେଇ ପ୍ରକାର ଆମ ଜୀବନରେ ସମୟ ଅନୁସାରେ ଯୀଶୁ ଖ୍ରୀଷ୍ଟ ଏ ଦରିଦ୍ରରୁ ଆମମାନଙ୍କୁ ଉଦ୍ଧାର କରି ଉତ୍ତମ ଫଳ ଦେଇ ଆଶୀର୍ବାଦ କରିବେ। ଆଜି ଆମେ ଚର୍ଚ୍ଚକୁ ଯିବା ପାଇଁ ଇଚ୍ଛା ମନ କାହିଁକି କରୁନାହୁଁ? ଆଜି ଆମେ ଈଶ୍ୱରଙ୍କର ପବିତ୍ର ବାଇବଲରୁ କାହିଁକି ପାଠ କରୁନାହୁଁ? ପ୍ରାର୍ଥନା କାହିଁକି କରୁନାହୁଁ? ଯୀଶୁଙ୍କଠାରେ ସମ୍ପର୍କ କାହିଁକି ରଖୁନାହୁଁ? କାରଣ ଆମେ ଯଦି ଏସବୁ କିଛି କରିବା, ଆମ ଜୀବନରେ ଯୀଶୁ ଆଶୀର୍ବାଦ କରିବେ ତାଙ୍କର ସମୟରେ। ଶୈତାନ ବି ଜାଣିଅଛି, ଯଦ୍ୱାରା ଆମେ ଯେମିତିକି ଆଶୀର୍ବାଦ ନ ପାଇବା, ଶୈତାନ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ଚର୍ଚ୍ଚକୁ ନ ଯିବା ପାଇଁ, ବାଇବଲରୁ କିଛି ଶିକ୍ଷା ପାଇ ମନ ପରିବର୍ତ୍ତନ କରି ଯୀଶୁଙ୍କଠାରେ ଭରସା ବିଶ୍ୱାସ ରଖି ପ୍ରାର୍ଥନା କରି ଆମେ ଯେମିତିକି ଆଶୀର୍ବାଦ ପାଇବା, ଶୈତାନକୁ ଏହା ଇଚ୍ଛା ହିଁ ନାହିଁ। ସେ ଆରମ୍ଭରୁ ନରଘାତକ, ସେ ସତ୍ୟରେ ରହେ ନାହିଁ। ସେ ଆଦ୍ୟରୁ ମିଥ୍ୟା କହିବା ଶୟତାନ ଆଜି ବି ସେ ସମସ୍ତଙ୍କୁ ସେ ପ୍ରକାର ମିଥ୍ୟାର ରାସ୍ତାରେ ନେଇକି ଯାଉଅଛି। ଆଜି ଆମମାନଙ୍କର ଏଇ ଦରିଦ୍ର ଅବସ୍ଥାକୁ ଆମେ ଚିନ୍ତା କରିବା ପାଇଁ କୌଣସି ଆବଶ୍ୟକ ନାହିଁ। ଆମମାନଙ୍କର ଜୀବନରେ ଆଗାମୀ ଦିନରେ ଯୀଶୁଙ୍କର ସମୟରେ, ଦିନରେ, ତାରିଖରେ, ବର୍ଷରେ ଯାହା ରଖିଛନ୍ତି, ସେ ନିଶ୍ଚିନ୍ତ ରୂପେ ଆମମାନଙ୍କ ଜୀବନରେ ସେ ପୂରଣ କରିବେ। ଆମମାନଙ୍କୁ ଯୀଶୁଙ୍କଠାରେ ସମ୍ପର୍କ ରଖି, ବିଶ୍ୱାସ ରଖି, ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରି, ବାଇବଲ ପ୍ରତ୍ୟେକ ଦିନ ପାଠ କରି ଆତ୍ମିକରେ ବଢ଼ିବା ପାଇଁ ସଦାବେଳେ ଚେଷ୍ଟା କରିବାକୁ ଆବଶ୍ୟକ ପ୍ରତ୍ୟେକ ମଣିଷକୁ।
ତେବେ ଆମେ ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା। ଆମେ ଘରେ ରହି, ଚର୍ଚ୍ଚକୁ ନ ଯାଇ, ପ୍ରାର୍ଥନା ନ କରି, ବାଇବଲରୁ ପାଠ ନ କରି, ବାଇବଲ ଅନୁସାରେ ଜୀବନ ନ କାଟି ଆମେ କିଛି ବି ପାଇପାରିବା ନାହିଁ। କାରଣ ଏଠି ଲେଖାଯାଇଅଛି, ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟରେ ଚିନ୍ତା କରନ୍ତି। ଯେତେବେଳେ ଆମେ ଯୀଶୁଙ୍କ ଠାରେ ସମର୍ପିତ ହେବା, ଚର୍ଚ୍ଚକୁ ଯିବା, ପ୍ରାର୍ଥନା କରିବା, ସେ ଆମ ବିଷୟରେ ଚିନ୍ତା କରିବେ। ଆମେ ଯେତେବେଳେ ମାଗିବା, ସେ ଚିନ୍ତା କରିବେ। ଆଉ ତୁମ୍ଭେ ମୋହର ସହାୟ ଓ ଉଦ୍ଧାରକର୍ତ୍ତା ଅଟ। ହେ ମୋହର ପରମେଶ୍ୱର, ବିଳମ୍ବ କର ନାହିଁ। ସେ ବିଳମ୍ବ କରିବେ ନାହିଁ। ଯେତେବେଳେ ଆମେ ତାଙ୍କରି ବାକ୍ୟକୁ ହୃଦୟରେ ସଞ୍ଚୟ କରି ଚାଲିବା, ସେ ଆମମାନଙ୍କର ଜୀବନରେ, ପରିବାରରେ, ଘରେ ଥିବା ଏ ଦରିଦ୍ର ଅବସ୍ଥାର ମାନଙ୍କୁ ସେ ଉଦ୍ଧାର କରିବେ। ଆସନ୍ତୁ, ଏ ବାକ୍ୟ ଦ୍ୱାରା ଯୀଶୁଙ୍କୁ ଧନ୍ୟବାଦ ଦେଇ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆଜି ଆମମାନଙ୍କୁ କଥା ହେଇଅଛ। ଦୁଃଖରେ ଭାଙ୍ଗି ପଡ଼ିଥିଲୁ, ଦରିଦ୍ର ଅବସ୍ଥାରେ ଭାଙ୍ଗି ପଡ଼ିଥିଲୁ। ପିତା, ଗୋଟେ ନିଷ୍ପତ୍ତି ନେଉଅଛୁ, ଆମେ ଚର୍ଚ୍ଚକୁ ଯେ ପ୍ରକାର ଯିବୁ, ତୁମଠାରେ ସମ୍ପର୍କ ରଖିବୁ, ପ୍ରାର୍ଥନା କରିବୁ ଏବଂ ବାଇବଲରୁ ପ୍ରତ୍ୟେକ ଦିନ କିଛି ସମୟ ବାହାର କରିବା ବା ପାଠ କରି ଆମେ ଶିକ୍ଷା ପାଇବୁ। ଆମମାନଙ୍କୁ ଏଇ ପ୍ରକାର ତୁମେ ଆଶୀର୍ବାଦ କର। ଆମମାନଙ୍କର ଦରିଦ୍ର ଦୀନହୀନକୁ ବାପା ତୁମେ ସ୍ମରଣ କର। ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରୁ ତୁମେ ମୁକ୍ତ କରି ଆମମାନଙ୍କ ଜୀବନରେ, ପରିବାରରେ ଯାହା ଆବଶ୍ୟକ ତୁମେ ଦୟାକରି ଯୋଗାଅ। ପିତା ଯୀଶୁ ବାପା, ଏ ସୁନ୍ଦର ବାକ୍ୟ ଦ୍ୱାରା ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।